କମାଲ କଲା ଥର୍ମାଲ୍ ଡ୍ରୋନ୍ କ୍ୟାମେରା। ରାତିରେ ଅସୁସ୍ଥ ହାତୀ ଛୁଆର ଫଟୋ ଉଠାଇବାରେ ସକ୍ଷମ ହେଲା। କେନ୍ଦୁଝର ସଦର ରେଞ୍ଜ ମଇଦାନକେଲ ସଂରକ୍ଷିତ ଜଙ୍ଗଲର 7 ମାସର ହାତୀ ଛୁଆ ଛୁଟେଇ ଚାଲୁଥିଲା। ତାକୁ ଦୁଇଟି ହାତୀ ଜଗି ରହିଥିବାର ଚିତ୍ର ସ୍ପଷ୍ଟ ଭାବରେ ରାତିରେ ଉଠାଇଥିଲା ଥର୍ମାଲ୍ ଡ୍ରୋନ୍ କ୍ୟାମେରା। ଏହି ଚିତ୍ରକୁ ଦେଖିବା ପରେ ହାତୀ ଛୁଆଟିର ଚିକିତ୍ସା ପାଇଁ ତତ୍ପର ହୋଇଉଠିଛି ବନ ବିଭାଗ। ଅସୁସ୍ଥ ହାତୀ ଛୁଆକୁ ଠାବ କରିବାକୁ ଉଦ୍ୟମ କରାଯାଉଛି। ଦୁଇଟି ଥର୍ମାଲ୍ ଡ୍ରୋନ୍ କ୍ୟାମେରା, 15ଟି ହାତୀ ସ୍କ୍ୱାଡ୍, ଗଜ ଉଦ୍ଧାରକାରୀ ଦଳ, 2 ଜଣ ଏସିଏଫ୍କୁ ନିୟୋଜିତ କରାଯାଇଛି। 12 ଟିକିଆ ହାତୀପଲ ଛୁଆ ହାତୀର ପାଖ ଛାଡ଼ୁନଥିବାରୁ ତାର ଚିକିତ୍ସା ସମ୍ଭବ ହୋଇପାରୁନି ବୋଲି କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି।
ଜଙ୍ଗଲରେ ଆମେ ଶୁଣିତେ ପାଇନୁ, ଆମ ନେଲୁଙ୍ଗ ଜଙ୍ଗଲରେ ହାତୀ ପଡ଼ିଲେ 12ଟା କେତେ ହାତୀ ବୁଲୁଛନ୍ତି। ଗୋଟେ ଛୋଟ ହାତୀଟେ ଅଛି, ତାର କ'ଣ ଗୋଡ଼ ଫ୍ରାକ୍ଚର ନା କ'ଣ ହେଇଛି, ଯାହା ହଉ ସିଏ ଚାଲିପାରୁନି। ସେ ପାଇଁ ହାତୀ ବନ ବିଭାଗ ବାଲା ଆସିଛନ୍ତି, ଖୋଜାଖୋଜି ଚାଲିଛି, ମିଳିତ ନାହିଁ ଆଉ।
ଗୋଟେ ନେଲୁଙ୍ଗ ଆମ୍ବାସୀ ମଝି ଜଙ୍ଗଲ, ଗୋଟେ 12 ଟିକିଆ ହାତୀ ପଲ ଅଛନ୍ତି। ଗୋଟେ ଛୋଟ ଛୁଆଟା ଅଛି, ଛୋଟ ଛୁଆଟା ଅସୁସ୍ଥ ଅଛି। ସେଇଥିପାଇଁ ସବୁ ଫରେଷ୍ଟ ବାଲା ଆସିଛନ୍ତି ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ସେଇ ଭିତରେ ଆମେ ବୁଲୁଛୁ, ଜଙ୍ଗଲ ଭିତରେ ଅଛୁ।
ବର୍ତ୍ତମାନ ଯେ ହାତୀ ଧରା ପଡ଼ିଲାଣି?
ନା, ଧରା ପଡ଼ିନାହିଁ ଏବେ, କିନ୍ତୁ ଦେଖାହେଇଛି।